ସମୁଦୁଣୀ କହିଲେ, ଯୌତୁକରେ ଆମର ଏସି ଦରକାର। ବହୁତ ଗରମ ଅନୁଭବ ହେତୁ ଶୀତଳ ପବନରେ ବସି ଟିଭି ଦେଖୁଥିଲି। ଏକ ବାକ୍ସ ଟିଭି ଥିଲା। ଅବଶ୍ୟ ସେତେବେଳେ ଆମେ ଏହାକୁ ଆମ ଶାଶୁଙ୍କଠାରୁ ଉପହାର ଭାବରେ ପାଇଥିଲୁ। ଏହା ଏକ ଏଲ୍ଇଡି ଠାରୁ କମ୍ ନୁହେଁ। ସେତେବେଳେ ମୋବାଇଲ ଫୋନ୍ ବାଜିଲା। ଫୋନ୍ ମୋ ପୁଅ ରମେଶଙ୍କ ଶାଶୁଘରର ଥିଲା। ସମୁଦୁଣୀ କହିଲେ, ଆମେ ଗୀତାକୁ ପଠାଇବୁ ନାହିଁ। ମୁଁ କହିଲି, ଆଦୌ ଚିନ୍ତା କର ନାହିଁ। ପିଲାମାନଙ୍କର ମଧ୍ୟ ସ୍କୁଲ ଛୁଟି ଅଛି। କିଛି ଦିନ ସେ ରୁହନ୍ତୁ। ସମୁଦୁଣୀ କହିଲେ, ଆମେ ବର୍ତ୍ତମାନ ତାକୁ କେବେ ବି ପଠାଇବୁ ନାହିଁ। ମୁଁ କହିଲି, କ'ଣ ହେଲା? ଏବେ ବୋହୂ ଏଠାରୁ ଖୁସିରେ ଗଲେ। ସେ ଖୁସି, କିନ୍ତୁ ଆମେ ଖୁସି ନୁହଁ। ତୁମେ ଆମ ଝିଅକୁ ନେଇଛ, ବର୍ତ୍ତମାନ କିଏ ଆମର ଯତ୍ନ ନେବ? ମୁଁ କହିଲି, ମୁଁ କିଛି ବୁଝିପାରିଲି ନାହିଁ। ସମୁଦୁଣୀ କହିଲେ, ଏଥିରେ ବୁଝାଇବାକୁ କିଛି ନାହିଁ। ଏବେ ବହୁତ ଗରମ, ଆମକୁ ଏସି ଦରକାର, ଅନ୍ୟଥା ତୁମ ବୋହୂକୁ ଭୁଲିଯାଅ। ଏହା କହି ଫୋନ୍ କାଟିଦେଲେ। ମୋ ପାଦତଳର ମାଟି ଖସି ଯାଇଥିଲା। ମୁଁ କ'ଣ କରିବି ବୁଝିପାରିଲି ନାହିଁ। ତଥାପି ମୁଁ ନିଶ୍ଚିତ ଭାବରେ ଜାଣିଥିଲି ଯେ ସେମାନେ ଯାହା ଦାବି କରୁଥିଲେ ତାହା ହେଉଛି ଯୌତୁକ। ମୁଁ ରମେଶଙ୍କୁ ଡାକିଲି। ବୋହୂ ସହିତ କୌଣସି ଝଗଡ଼ା ହୋଇଥିଲା କି? ମୁଁ ପଚାରିଲି। ନଚେତ୍ ସେ ବହୁତ ଖୁସିରେ ଯାଉଥିଲେ। ସେ ଦୀର୍ଘ ସମୟ ପରେ ନିଜ ପିତାମାତାଙ୍କୁ ଭେଟିବାକୁ ଯାଉଥିଲେ। କିନ୍ତୁ କ'ଣ ହେଲା? ସେମାନେ ବର୍ତ୍ତମାନ ବୋହୂକୁ ପଠାଇବେ ନାହିଁ। ସେମାନେ କେବଳ ଫୋନରେ ଏସି ଦାବି କରିଛନ୍ତି। କିନ୍ତୁ ପାପା, ଏହା କିପରି ହୋଇପାରେ? ଗୀତା ଜାଣନ୍ତି ଯେ ବିବାହର ଋଣ ଏପର୍ଯ୍ୟନ୍ତ ପରିଶୋଧ ହୋଇନାହିଁ। ତେବେ ଏହି ଏସି? ରମେଶ ଗୀତାକୁ ଦାୟୀ କରିଛନ୍ତି। ରମେଶଙ୍କ ମା, ଯିଏକି ଦୀର୍ଘ ସମୟ ଧରି ରୋଷେଇ ଘରେ କାମ କରି କରି ସବୁ ଶୁଣୁଥିଲେ, ସେ କହିଲେ, ଏହା ମଧ୍ୟ ସମ୍ଭବ ଯେ ବୋହୂ ଏ ବିଷୟରେ କିଛି ଜାଣି ହିଁ ନଥିବ। ରମେଶଙ୍କ ମା କହିଛନ୍ତି। କ'ଣ ହେଲା ଜେଜେ? ରମେଶଙ୍କ ସାନ ଝିଅ କହିଲେ। ତୁମେ ଛୋଟ ଅଛ, ତୁମେ ବୁଝିବ ନାହିଁ। ରମେଶ ତାଙ୍କୁ ଏହିଭଳି ବାଧା ଦେଇ କହିଥିଲେ। ମୁଁ କାହିଁକି ବୁଝିବି ନାହିଁ ପାପା? ମୁଁ ଜାଣେ ତୁମେ ଯୌତୁକ ବିଷୟରେ କହୁଛ। ମୁଁ ମୋର ହିନ୍ଦୀ ପୁସ୍ତକରେ ଯୌତୁକ ବିଷୟରେ ପଢ଼ିଥିଲି। କିନ୍ତୁ ଜେଜେ, ଏହି ପ୍ରଥା କେବେଠାରୁ ବନ୍ଦ ହୋଇଗଲାଣି। ଏବଂ ଯାହା ହେଉ, ପୁଅମାନେ ଯୌତୁକ ମାଗନ୍ତି, ତେବେ ଆଈ ଆମକୁ କାହିଁକି ମାଗୁଛନ୍ତି? ସାନ ଝିଅଟି କହିଲା। ଜେଜେ କହିଲେ, ଝିଅ, ସେହି ଦିନଗୁଡ଼ିକର କଥା ଯେତେବେଳେ ଭାରତ ଏକ ସୁବର୍ଣ୍ଣ ପକ୍ଷୀ ଥିଲା। ଲୋକମାନେ ଏତେ ଧନୀ ଥିଲେ ଯେ ସେମାନେ ବିବାହରେ ଅତ୍ୟଧିକ ଖର୍ଚ୍ଚ କରୁଥିଲେ ଏବଂ ବଡ଼ ବଡ଼ ଉପହାର ଦେଉଥିଲେ। ସମୟ ସହିତ ଭାରତ ଏକ ସୁବର୍ଣ୍ଣ ପକ୍ଷୀ ହୋଇ ରହିଲା ନାହିଁ, କିନ୍ତୁ ଉପହାର ଦେବା ଏକ ପ୍ରଥା ହୋଇଗଲା ଏବଂ ଧୀରେ ଧୀରେ ଏହି ଅଭ୍ୟାସ କେବଳ ଝିଅମାନଙ୍କ ପାଇଁ ଛାଡ଼ି ଦିଆଗଲା। ବର୍ତ୍ତମାନ ଲୋକମାନେ ବିବାହ ପାଇଁ ବଡ଼ ବଡ଼ ଉପହାର ମାଗିବା ଆରମ୍ଭ କଲେ ଏବଂ ଯୌତୁକ ନାମଟି ଜନ୍ମ ନେଲା। ସମୟ ସହିତ ଯୌତୁକ ଏହାର ଭୟଙ୍କର ରୂପ ଦେଖାଇଲା ଏବଂ ଯେଉଁମାନେ ଯୌତୁକ ଦେବାରେ ସକ୍ଷମ ନଥିଲେ, ସେମାନେ ଝିଅମାନଙ୍କୁ ଏକ ଭାର ବୋଲି ଭାବିବା ଆରମ୍ଭ କଲେ। ଯୌତୁକ ଲୋଭରେ ଲୋକମାନେ ନିଜ ବୋହୂମାନଙ୍କୁ ନିର୍ଯାତନା ଦେବା ଆରମ୍ଭ କରନ୍ତି। ଯୌତୁକର ଭୟଙ୍କର ରୂପ ସାମ୍ନାକୁ ଆସିଲା ଯେତେବେଳେ ଲୋକମାନେ ଯୌତୁକ ଭୟରେ ମାତୃ ଗର୍ଭରେ ଝିଅମାନଙ୍କୁ ହତ୍ୟା କରିବା ଆରମ୍ଭ କଲେ। ଧୀରେ ଧୀରେ ପୁଅମାନଙ୍କ ତୁଳନାରେ ଝିଅମାନଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଲା। ଝିଅମାନେ ମଧ୍ୟ ସେମାନଙ୍କ ଅସ୍ତିତ୍ୱ ବଞ୍ଚାଇବା ପାଇଁ ବଞ୍ଚିବାକୁ ଲାଗିଲେ, କଠିନ ପରିଶ୍ରମ କରିବାକୁ ଲାଗିଲେ। ବର୍ତ୍ତମାନ ଝିଅମାନେ ପ୍ରତ୍ୟେକ କ୍ଷେତ୍ରରେ ପୁଅମାନଙ୍କ ସହିତ କାନ୍ଧରେ କାନ୍ଧ ମିଶାଇ ଚାଲିବା ଆରମ୍ଭ କରିଛନ୍ତି। କିନ୍ତୁ ଆଜି ମଧ୍ୟ ଝିଅମାନଙ୍କ ସଂଖ୍ୟା ହ୍ରାସ ପାଇଛି ଏବଂ ସେଥିପାଇଁ ଆଜି ବିବାହ ପାଇଁ ଝିଅମାନଙ୍କ ଘରୁ ଟଙ୍କା ଏବଂ ଉପହାର ଦାବି କରାଯାଉଛି। ତାପରେ କବାଟ ବାଜିବା ଶବ୍ଦ ହେଲା। ଝିଅ ଦୌଡ଼ି ଯାଇ କବାଟ ଖୋଲିଲା। ସମସ୍ତେ ଦେଖିଲେ ଗୀତା ହାତରେ ଏକ ବ୍ୟାଗ୍ ଧରି, ଆଖିରେ ଲୁହ। ଆଜିଠାରୁ ଏହା ମୋର ଘର। ମୁଁ ମୋ ବାପା ଘରକୁ ଛାଡ଼ିଦେଲି। ଯେଉଁମାନେ ମୋ ସହିତ କାରବାର କରନ୍ତି, ସେମାନେ ମୋର ପିତାମାତା ହୋଇପାରିବେ ନାହିଁ। ରମେଶଙ୍କୁ ଦେଖିବା ବେଳେ ଗୀତା କହିଥିଲେ। ରମେଶଙ୍କ ଆଖି ଲୁହରେ ଭରି ସେ ଦୌଡ଼ି ଯାଇ ଗୀତାକୁ ଆଲିଙ୍ଗନ କଲା।
ଆଜି ପୁଣି ଏକ ଝିଅ ପରିବାରକୁ ବିଭାଜନରୁ ରକ୍ଷା କଲା। ବୃଦ୍ଧାବସ୍ଥାର ସେହି ଯାତ୍ରାରେ ରମେଶଙ୍କ ମା ଏବଂ ମୁଁ ବହୁତ ଖୁସି ହୋଇଥିଲୁ। କାହାଣୀ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। କାହାଣୀଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।